Brother and sister. Happy Rakhi Kibu. Happy Rakhi Bublu Bhaiya. Happy Rakhi Puchu Bhaiya. Happy Rakhi Bublu Bhaiya. Happy Rakhi Nani Bhaiya. Happy Rakhi Khush Bhaiya. Happy Rakhi Sumu Bhaiya.
Hello ସାଙ୍ଗମାନେ, welcome back to my channel Odia Life and Moments. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଲା ରାକ୍ଷୀ, ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ ସାଙ୍ଗମାନେ। ଆଉ ଆମ ଭାଇମାନେ ତ ସବୁ ଏଠି ନାହାନ୍ତି, ସବୁ ଭୁବନେଶ୍ୱର ଅଛନ୍ତି ସମସ୍ତେ। ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଉ ମୁଁ ତ ଯାଇପାରୁନି, ସମସ୍ତେ ରାକ୍ଷୀ ପିନ୍ଧିବ। ତ ଆଜି ସାମିର ବି ଯିବ ରାକ୍ଷୀ ବାନ୍ଧିବା ପାଇଁ। ତ କିବୁ ତା ଭାଇ କଜନ ସାମିର, ତ ସିଏ ତ ଏଠି ନାହିଁ ଇଣ୍ଡିଆରେ, ସିଏ ଅଷ୍ଟ୍ରେଲିଆରେ ଅଛି। ତ ତାକୁ ସାମି କହିବ। ସାମି ସେ Happy Rakshabandhan to Kibu.
Happy Raksha Bandhan to Kibu.
Kibu, ଆମେ କେବେ ଯିବା? କରୋନା ସରିଲା ପରେ ଯିବା କହିଦିଅ।
କରୋନା ସରିଲେ ଆମେ ଯିବା।
ତ ସାମି ତ କିବୁକୁ ରାକ୍ଷୀ ବାନ୍ଧି ପାରୁନି ବର୍ତ୍ତମାନ। ତ ଆମେ ନେକ୍ସଟ ଇୟର ଭାବିଛୁ ଯିବୁ ବୋଲି, ବଟ୍ କରୋନା ପାଇଁ ଆମେ ଯାଇପାରୁନୁ। ତ ମଧ୍ୟ ନେକ୍ସଟ ଇୟର ଭାବିଛୁ ଟ୍ରାଏ କରି ଯିବୁ ବୋଲି। ଆଉ ଏବେ ସାମି ବାନ୍ଧିବାକୁ ଯିବ ସୋମୁକୁ। ଆପଣମାନେ ସୋମୁକୁ ଦେଖିଥିବେ, ଗାର୍ଗୀ ତା ପୁଅ, ତାକୁ ବାନ୍ଧିବାକୁ ଯିବୁ। ଆଉ ଖୁସକୁ ବି ବାନ୍ଧେ, ଆଉ ଗୋଟେ ସାଙ୍ଗର ତା ଘରକୁ ବି ଯିବାର ଅଛି। ତ ଆମେ ଯିବୁ ବର୍ତ୍ତମାନ ସୋମୁ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା ସାମି କେମିତି ରାକ୍ଷୀ ବାନ୍ଧୁଛି। ତା ପୂର୍ବରୁ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କୁ ଯଦି ମୋର କିଛି ଭିଡ଼ିଓସ୍ ଭଲ ଲାଗୁଛି, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନରେ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ଏଠି ଥାଳି ସଜେଇ ଦେଇଛି। ଥାଳିରେ ଏଠି ହଳଦୀ, କୁଙ୍କୁମ ଆଉ ଟିକେ ଚାଉଳ ନେଇଯାଇଛି। ଦୁବ ତ ଆଣିନି ମୁଁ, ଆଉ ଫୁଲ ବି ମୁଁ ଆଣୁନି, କ'ଣ ପାଇଁ କରୋନା ଯୋଗୁଁ। ଆଉ ଏଠି ରାକ୍ଷୀ ନେଇଯାଇଛି, ଟିକେ ଲଡ଼ୁ ନେଇଯାଇଛି, ସୋମୁକୁ ଲଡ଼ୁ ବହୁତ ପସନ୍ଦ। ଆଉ ଦୀପ ମୁଁ ଗାର୍ଗୀ ଘରେ ୟୁଜ୍ କରିଦେବି। ଏବେ ଆସିକି ପହଞ୍ଚିଲିଣି। ତ ଚାଲନ୍ତୁ ଦେଖିବା କେମିତି ଆମେ ରାକ୍ଷୀ ସେଲିବ୍ରେଟ୍ କଲୁ। ଆପଣମାନେ କେମିତି କଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିବା ଚାଲନ୍ତୁ ସୋମୁକୁ କେମିତି ସାମି ରାକ୍ଷୀ ବାନ୍ଧିଲା।
Today is Rakhi festival. My sister is going to tie Rakhi to me. I will protect her from danger.
ଆହୁରି ଅଛି ରହ।
You don't even have to even set the fire.
ଟିକେ ବୁଲେଇ ଦେ ଥାଳିଟା।
I am literally not scared of fire.
You're not scared of fire.
Yeah.
ସେପଟେ ଥର।
Bless me!
Bus Tilak କର ଏଇ ଆଙ୍ଗୁଳିରେ ହେଲା।
Now put the red one on.
ହଁ, then put the red one.
ଦି ଜଣ ଦେଖାଯିବ।
Some rice.
Okay, Sami ବୁଲେଇ ଦିଅ।
I will after this.
You're scared of fire?
I'm just looking at the fire.
Fire.
Fire makes me.
Don't worry. Sami ରାକ୍ଷୀ ବାନ୍ଧିବ ଗୋଟେ। ଚଲ। ନିଅ ନିଅ ନିଅ। ସାମି, ହାତଟାକୁ ସେମିତି କଣ କରୁଛୁ? Hold the rakhi like this. ଏମିତି ଧର, ଏମିତି ଧର। ହଁ, ସୋମ ଭାଇକୁ ବାନ୍ଧ।
ହ୍ୟାଲୋ।
Yes?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାମି, ହାତ ରଖ ମୋ ଉପରେ, ମୋ ଉପରେ ହାତ ରଖ। ହଁ।
ଦେଖେ ଗୁଡି, ତୋ ରାକ୍ଷୀ ବନ୍ଧା ହଉଛି।
Yes.
Sami ନେ।
Hello.
Sami, Sami, hold mom. Sami, hold my hand ବେଟା।
ଦେଖ, ଆଉ ଗୋଟେ ସିଷ୍ଟର।
No, this one, this one.
ସାମି ଆସିଛି ରାକ୍ଷୀ ବାନ୍ଧି।
Sammy, hold.
Sami, hold mama.
ଦିଟା ରାକ୍ଷୀ ଦେ।
Turn your hand.
ହେଇ ସାମୁ, ଗୁଡିକେ ବି ଟିକେ ହାଇ କହିଦେ।
Hi, Goody. I'm wearing one of your Rakhis, and I'm wearing one of my Another.
Sami, ସୋମ ଭାଇକୁ ଖୋ। Samu ne. Full, full, full.
ହଁ, ଗୋଟେ ମିଠା ଖା ବାବା।
ପୁରା ଖା, ପୁରା ଖା।
I can't even hear anything.
Give this gift to give Goody.
Ah.
Oh.
Say thank you.
Thank you.
Welcome.
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏବେ ସୁରଭି ଘରେ ପହଞ୍ଚି ସାରିଲୁଣି। ଆଉ ତା ପୁଅ ନାଁ ହେଲା ଖୁସ୍, ଆଉ ତାକୁ ସ୍ୱାମୀ ସବୁ ବର୍ଷ ରାକ୍ଷୀ ବାନ୍ଧେ। ଆଉ ଦେଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ବାନ୍ଧୁଛନ୍ତି ଆଜି। ସ୍ୱାମୀ ଖୁସ୍କୁ, ଖୁସ୍ ସ୍ୱାମୀକୁ, ଦୁଇ ଜଣ ଦୁଇ ଜଣଙ୍କୁ ବାନ୍ଧୁଛନ୍ତି। ଆଉ ମୁଁ କ୍ୟାମେରା ନେବାକୁ ଭୁଲି ଯାଇଥିଲି ସାଙ୍ଗମାନେ, ତ ମୋ ପାଖରେ ଯାହା ବି ଫଟୋସ୍ ଥିଲା ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିଛି। ତ ଚାଲନ୍ତୁ ଦେଖିବା ମୋ ଭଣଜା କ'ଣ କହୁଛନ୍ତି, ସେ କିଛି ସେୟାର କରୁଛି ତାଙ୍କର କିଛି କଥା ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ ଦେଖିବା।
Yes.
आप क्या कर रहे हो बेटा?
बेस।
बेस किसका बेस बना रहे हो आप?
राखी का।
राखी का। अच्छा, आप लोग तो आप राखी बना रहे हैं। किसके साथ मिलके राखी बना रहे हैं?
नाना जी के साथ।
दादाजी के साथ बैठ के राखी बना रहे हैं, ठीक है। तो कैसे बनाएंगे राखी, उसके लिए क्या क्या चाहिए हमें?
ये सारे हमारे पेपर्स हैं। ये जैसे प्लेन राखी में जैसे आता है, यहाँ पर बेस लगा के, वैसे हमारे होममेड बात तो सस्ता पड़ जाता है, इसीलिए हम होममेड बना रहे हैं ऐसे वाला।
हाँ,
देखो ऐसा वाला बेस, ये देखो बेस,
अच्छा ठीक है, ठीक है, ठीक है। हाँ हाँ, अभी बनाओ तो फिर। हाँ,
ये सारे रस्सी हैं जो कि वहाँ पर लगेंगे।
Yes yes, okay. हाँ, ये थ्रेड, हाँ, थ्रेड के साथ वो पेपर जो कटिंग करके रखा था आपने, उसको ग्लू से चिपका दिया।
देखो यहाँ पर लगाया जा रहा है।
अच्छा ठीक है, उसके बाद आप क्या करोगे?
हाँ, फिर ये,
ओ, आपने कर्टन भी रखा हुआ है।
हाँ कर्टन में उसके लिए मैं बताता हूँ। ये कर्टन जो हमारे राखी में जैसा होता है ऐसा वाला राखी में ऊपर जो ये गोल होता है ना, हम हमारा होममेड में वैसा बिल्कुल भी नहीं आइडिया आता है, इसीलिए हम उसके जगह हम कॉटन यूज कर रहे हैं।
अच्छा अच्छा ठीक है, आप तो फिर कर्टन को चिपकाइए फिर उसके बाद।
ସାଙ୍ଗମାନେ, ଦେଖିଲେ ତ ମୋ ଭଣଜା କେତେ ସୁନ୍ଦର ଭାବରେ ରାକ୍ଷୀ ବନାଉଛନ୍ତି ଆଉ କେମିତି କଷ୍ଟ ଇଫେକ୍ଟିଭ ଆପଣ ଦେଖିପାରୁଥିବେ। ପଇସା କମ୍ରେ ଆପଣମାନେ ଘରେ କେମିତି ଇଜିଲି ବନେଇ ପାରିବେ। ଏତେ ଛୋଟ ପିଲା, ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି, ସେ କେତେ ବଢ଼ିଆ ସେ ବନାଉଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ସେ ଭିଡ଼ିଓଟା କରିକି ପଠେଇଥିଲେ, କହିଥିଲେ ମାଇଁ ମୋ ଭିଡ଼ିଓ ଦେଖ। ତ ମୋତେ ଲାଗିଲା ଆପଣମାନଙ୍କ ସହ ସେୟାର କରିବି। ଛୋଟ ଛୋଟ ପିଲାମାନେ ଏମିତି ଛୋଟ ଛୋଟ ଆକ୍ଟିଭିଟିସ୍ କରିବା ଦରକାର। ଏସବୁ ଆକ୍ଟିଭିଟିସ୍ କଲେ ତାଙ୍କ ଭିତରେ ବହୁତ ଭଲ ଭାବରେ ଗୋଟେ ଉତ୍ସାହ ଉତ୍ପନ୍ନ ହୁଏ କି ହଁ, ଆମେ ବହୁତ କିଛି ଜିନିଷ କରିପାରିବୁ, ନିଜେ ନିଜେ କ୍ରିଏଟିଭିଟି କରିପାରିବୁ। ତ ସେସବୁ ଜିନିଷ ଆଜିକାଲି ପିଲାମାନେ କରିବା ଦରକାର। ଆଜିକାଲି ଯେଉଁ ବାହାରକୁ ଯାଇପାରୁନାହାନ୍ତି, କରୋନା ଯୋଗୁଁ ଘରେ ରହୁଛନ୍ତି, ସେମାନେ ନିହାତି କିଛି ନା କିଛି ଆକ୍ଟିଭିଟିରେ ଇନଭଲ୍ଭ ହେବା ଦରକାର ମୋ ମତରେ। ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ ରାକ୍ଷୀ ବନା, ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓର କିଛି ବି ପାର୍ଟସ୍ ଭଲ ଲାଗୁଛି, ପ୍ଲିଜ୍ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସେଟା କଲେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ଦେଖା ହେବ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଆଉଥରେ। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Tata, bye bye, see you, bye. Happy Rakhi ସମସ୍ତଙ୍କୁ, ବାଏ।